ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଏଇଟ୍ ପେ କମିଶନ, ମାନେ ଅଷ୍ଟମ ବେତନ କମିଶନକୁ ନେଇକି ଯେଉଁ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଏମ୍ପ୍ଲୟିଜ୍ମାନଙ୍କୁ ଗିଫ୍ଟ ଯାହାକି 2025ରେ ଦିଆଯିବାକୁ ନେଇକି ଯେଉଁ ଗୋଟେ ଆସିଛି, ୟାର ଯେଉଁ ଲାଟେଷ୍ଟ ଅପଡ଼େଟ୍, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଅଷ୍ଟମ ବେତନକୁ ନେଇକି କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣ ଜଣେ କର୍ମଚାରୀ ଅଟନ୍ତି, ତାହେଲେ ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣମାନଙ୍କୁ ସବୁକିଛି ଏ ଚ୍ୟାନେଲ ମାଧ୍ୟମରେ ପାଇଯିବେ। ତ ବର୍ତ୍ତମାନ ପାଇଁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟ୍ ପେ କମିଶନ, ଏଇଠି ଆପଣମାନେ ଦେଖିପାରୁଥିବେ, "Eight Pay Commission: employees will get gift by 2025." ଦେଖନ୍ତୁ, 2025ରେ ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, ତ ସେଇ ଟାଇମ୍ରେ ହିଁ ଜଣାପଡ଼ିବ ଏଇଟ୍ ପେକୁ ନେଇକି ପ୍ରକୃତ ଅପଡ଼େଟ୍ଟା କ'ଣ। କିନ୍ତୁ ଇଏ ଯାହା ଏକ୍ସପେକ୍ଟେଡ଼ କରିଛନ୍ତି ନ୍ୟାସନାଲ୍ ନ୍ୟୁଜ୍ ବାଲା, ମୁଁ ଆପଣମାନଙ୍କୁ କହୁଛି ସେ ବିଷୟରେ। ତ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଆଉ ହଁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟ୍ ପେ କମିଶନ ହେଉ, ସେଭେନ୍ଥ ପେ କମିଶନ ହେଉ, ଦରମା ହେଉ କିମ୍ବା କର୍ମଚାରୀ ରିଲେଟେଡ଼୍, ଯେଉଁ ବି କର୍ମଚାରୀଙ୍କ ରିଲେଟେଡ଼୍ ଯାହା ବି ନ୍ୟୁଜ୍ ଆସୁ, ମୁଁ ସମସ୍ତଙ୍କୁ ଟିକିନିଖି ଅପଡ଼େଟ୍ ଦେବି। ସମସ୍ତେ ଚ୍ୟାନେଲକୁ ସପୋର୍ଟ କରିକି ରଖିଥାନ୍ତୁ ଆଉ କେହି ବି ଏଟାକୁ ଭୁଲ ବୁଝନ୍ତୁ ନାହିଁ। ମୁଁ ସବୁବେଳେ ରିଏଲ୍ ଇନଫର୍ମେସନ୍ ଦେବି। ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ପାଇଁ ଆମେ ଏବେ ଡାଇରେକ୍ଟ ଫାଷ୍ଟ ଇଂଲିଶରେ ଦେଖିନେବା, ତାପରେ ମୁଁ ଆପଣମାନଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିବି। ଦେଖନ୍ତୁ, before the year 2024, sorry, 2025, the discussion of the 8 Pay Commission has intensified. It is believed that a meeting of the joint consultative body is likely to be held in November. ତ ନଭେମ୍ବରରେ ଗୋଟେ ମିଟିଂ ବସିବାର ଥିଲା, ଯେଉଁଟାକି ହେଲା ନାହିଁ। ତ ନଭେମ୍ବର ତ ସରିନି, ତ ଆଗକୁ ଆହୁରି ବି ମଧ୍ୟ ଅଛି ଅଷ୍ଟମ ବେତନକୁ ନେଇକି। ତ ଆହୁରି ମଧ୍ୟ କ'ଣ କ'ଣ ହୋଇଛି ଏଇଠି ସମସ୍ତେ ଦେଖନ୍ତୁ। In which the service condition of the employees will be considered and the trade unions will put forth demand in their favor. If the recommendation of the 8 Pay Commission are the implemented, ତ ଏଇଟା କୌଣସି ଭାବରେ କାର୍ଯ୍ୟକାରୀ ହୋଇଛି କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଇମ୍ପ୍ଲିମେଣ୍ଟେଡ଼ ମାନେ କାର୍ଯ୍ୟକାରୀ ହୋଇଛି ନା ନାହିଁ, ମୁଁ ଆପଣମାନଙ୍କୁ କହିବି ଏଇଟ୍ ପେ କମିଶନ କଥା। ଦେନ୍ ଦ ମିନିମମ୍ ସାଲେରୀ। ତ ଯେଉଁ ଏଇଟ୍ ପେ କମିଶନ ଯେଉଁ ଲାଗୁ ହେବ, ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଏଇଟ୍ ପେ କମିଶନ ଯଦି ଲାଗୁ ହୁଏ, ତାହେଲେ ଆପଣମାନଙ୍କର ମିନିମମ୍ ସାଲେରୀ ଯେତିକି ବି ଏବେ ଅଛି ସେଭେନ୍ଥ ପେରେ, ତ ନିହାତି ଭାବରେ ଏଇଟ୍ ପେରେ ବଢ଼ିବ। ତ କେତେ ଟଙ୍କା ବଢ଼ିବ, ଏଇଠି ସମସ୍ତେ ଦେଖନ୍ତୁ। 34,000 ଟଙ୍କା ବଢ଼ିପାରେ, ଯେଉଁମାନଙ୍କର ଯେତିକି ଦରମା ଅଛି ମିନିମମ୍। ଆଉ ମଧ୍ୟ 17,000 ଟଙ୍କା ଗୋଟେ ବଢ଼ିପାରେ। କିନ୍ତୁ ମିନିମମ୍ ସମସ୍ତେ 17,000 ଟଙ୍କା ଧରି ନିଅନ୍ତୁ। ତ ବଢ଼ିପାରେ, ତ ବଢ଼ିବ ବୋଲି ମୁଁ କହୁନି, ବଢ଼ିପାରେ। ତ ଏଇଠି ସମସ୍ତେ ଦେଖିପାରୁଥିବେ, the central government constitute a new pay commission every 10 year to revise the salary of government employees. The seventh Pay Commission was constituted in February 2024. ତ 2024ରେ ଗୋଟେ ପ୍ରପୋଜାଲ୍ ମଧ୍ୟ ଆସିଥିଲା, ଯେଉଁଟାକି ସେଭେନ୍ଥ ପେ ହିସାବରେ। ତ ସେଇ ଟାଇମ୍ରେ 2016ରେ ମଧ୍ୟ ଲାଗୁ ହୋଇଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, 2016ରେ ସେଭେନ୍ଥ ପେ ଲାଗୁ ହୋଇଥିଲା ବୋଲି। ଏଇଠି ଦେଖିପାରୁଥିବେ, ଲେଖା ଅଛି ଇମ୍ପ୍ଲିମେଣ୍ଟେଡ଼ ଫ୍ରମ୍ 1 ଜାନୁଆରୀ 2016ରେ, ଯେଉଁଟାକି ଲାଗୁ ହୋଇଥିଲା ଜାନୁଆରୀ 1 2016ରେ, which is going to end 31 December 2025, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, 2025ରେ ଲାଗୁ ହୋଇପାରେ କି ନ ହୋଇପାରେ, ସେଇଟା ତ ଆମେ କହିପାରିବାନି। କିନ୍ତୁ ଗୋଟେ ଏକ୍ସପେକ୍ଟେଡ଼ ଧରା ହୋଇଛି, ଯେଉଁଟା 2025ରୁ ଲାଗୁ ହେବ ବୋଲି, କାରଣ ସରି, 2026ରୁ ଲାଗୁ ହେବ ବୋଲି ଗୋଟେ ଧରା ହେଇଛି। ତ on this basis, the eight Pay Commission is to be implemented in January 2026. So speculation are being made that the central government may take a decision regarding it in budget 2025. ତ 25ରେ ଦେଖାଯାଉ ଲାଗୁ ହେଉଛି ନା ନାହିଁ। ଯଦି ବି ଲାଗୁ ହେଲା, ଯଦି ଏ ଚ୍ୟାନେଲ୍ ଥିବ ଆପଣମାନଙ୍କ ପାଇଁ ସେ ପର୍ଯ୍ୟନ୍ତ, ତାହେଲେ ମୁଁ ସବୁବେଳେ ଆପଣମାନଙ୍କୁ ଅପଡ଼େଟ୍ ଜଣେଇବି। ତ ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରି ରଖନ୍ତୁ। ଯେତେବେଳେ ବି କର୍ମଚାରୀଙ୍କ ରିଲେଟେଡ଼୍ ଅପଡ଼େଟ୍ ଆସିବ, ନିହାତି ଭାବରେ ସବୁଦିନ ଆପଣମାନଙ୍କୁ ଜଣେଇ ଚାଲିଥିବି। ଯେପର୍ଯ୍ୟନ୍ତ ଏଇ ଅଷ୍ଟମ ବେତନ ହେଉ, ସପ୍ତମ ବେତନ ହେଉ, କିମ୍ବା OPS, UPS, NPS ବାବଦରେ ହେଉ, କିମ୍ବା କର୍ମଚାରୀଙ୍କର ବିଭିନ୍ନ ନୋଟିସ୍ ହେଉ, କିମ୍ବା ଅନ୍ୟ କୌଣସି ସରକାରଙ୍କର ମଧ୍ୟ ଘୋଷଣା ହେଉ, ସବୁକିଛି ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତ ଟିକେ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେଉଛି, ଦେଖନ୍ତୁ। The central government has been constituent a new pay commission every 10 years. ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, 10 ବର୍ଷରେ ଥରେ ଲାଗୁ ହୋଇଥାନ୍ତା, କିନ୍ତୁ ଯେହେତୁ 2026 ଆହୁରି ମଧ୍ୟ ଗୋଟେ ବର୍ଷ ବାକି ଅଛି, ତ ଆପଣମାନଙ୍କର ଟିକେ ଧୈର୍ଯ୍ୟ ରହିବା ଦରକାର। 2026ରେ ଲାଗୁ ହେଲେ ତ ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ସବୁ ପାଇବେ। If the recommendation of the 8 Pay Commission are implemented from 2026, the minimum salary central employees increase 18,000 ଟଙ୍କାରୁ 34,000 ଟଙ୍କା ବଢ଼ିପାରେ। ପେନସନର ଭାଇ ଭଉଣୀମାନଙ୍କର ମଧ୍ୟ ଇନକ୍ରିଜ୍ ହୋଇପାରେ, ଯେଉଁଟାକି 17,280 ଟଙ୍କା ମିନିମମ୍ ସାଲେରୀ ରହିପାରେ, ଯେଉଁଟାକି 15ରୁ 20% ବଢ଼ିପାରେ, ଇନକ୍ରିଜ୍ ହୋଇପାରେ। ଯାହାକି ବିଭିନ୍ନ ଆଲାଉନ୍ସ ଯେତିକି ବି TA, DA ଏବଂ HRA, DR ଯାହା ବି ଅଛି, ସବୁକିଛି ବଢ଼ିପାରେ ଏଇଟ୍ ପେ କମିଶନକୁ ନେଇକି। ଦେଖନ୍ତୁ, ଗ୍ରୁପ୍ ଏର ଅଲଗା ପଇସା, ଗ୍ରୁପ୍ ବିର ଅଲଗା ପଇସା, ଗ୍ରୁପ୍ ସିର, ଗ୍ରୁପ୍ ଡିର ମଧ୍ୟ ଅଲଗା ଅଲଗା ପଇସା। ତ ସମସ୍ତଙ୍କର ଦରମା ଲେବଲ୍ ଅନୁସାରେ ଯାହା ବି ବଢ଼ିଥିବ, ଏଇଟ୍ ପେ କମିଶନ ଅନୁସାରେ ସେତିକି ବି ମିଳିପାରେ। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। 18,000 ତ ମୁଁ ଆପଣମାନଙ୍କୁ କହିଦେଲି। 17,000, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର ରହିବ କେତେ? 2.57 to 3.68 fitment ଫ୍ୟାକ୍ଟରଟା ରହିବ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଅଛି, ଯାହା ବି ନ୍ୟାସନାଲ୍ ନ୍ୟୁଜ୍ ଅପଡ଼େଟେଡ଼ ଦେଇଛି। This can lead to a potential increase in the salary of the employees from 20,000 to 25,000. ହେଲା, ଯଦି ବି ଗୋଟେ ମିନିମମ୍ ହାରାହାରି ଧରି ନେବା, ତାହେଲେ 20,000 to 25,000 ଯେଉଁଟାକି ବଢ଼ିବାର ଅଛି, ଯାହା ବି ଏକ୍ସପେକ୍ଟେଡ଼ କରାଯାଉଛି, ଯେଉଁଟାକି 2026ରେ ଯଦି ଲାଗୁ ହେଲା। ତ ଏଥିରେ କେଉଁମାନେ, ମାନେ କେତେ ଲକ୍ଷ କର୍ମଚାରୀ ଉପକୃତ ହୋଇପାରିବେ? ଦେଖନ୍ତୁ, ଏବେ ତ ଗୋଟେ ଧରା ହୋଇଛି ଯେ କେତେ 48,62,000 କର୍ମଚାରୀ ଯେଉଁଟାକି ବେନିଫିଟ୍ ପାଇପାରିବେ ଏବଂ ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, 67,85,000 ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ତ ସେମାନେ ମଧ୍ୟ ବେନିଫିଟ୍ ପାଇବେ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଆପଣମାନଙ୍କୁ କହିଦେଉଛି ଯେ 67 ଲକ୍ଷ ପେନସନ୍ ଭୋଗୀ ଏବଂ 48,62,000 ଯେଉଁ ଯେତିକି ବି କର୍ମଚାରୀ ଅଛନ୍ତି, ଯଦି ହାରାହାରି ଆମେ ଯଦି ମିଶାଇ ଦେବା, ତାହେଲେ ପାଖାପାଖି ହେଇଯାଉଛି କେତେ? କୋଟିଏ 20 ଲକ୍ଷ, ସରି, 20 ଲକ୍ଷ ନାହିଁ, କୋଟିଏ 2-3 କୋଟି କର୍ମଚାରୀ ହେଉଛନ୍ତି। ତ 2-3 କୋଟି କର୍ମଚାରୀଙ୍କୁ ଯାହାହେଲେ ବି ହାରାହାରି କେତେ ଟଙ୍କା, 20,000 ଟଙ୍କା ଲେଖେ ହିସାବ କଲାକୁ ମାନେ ଏତେ ଟଙ୍କା ସରିବ, ଯାହାକି ଆର୍ଥିକ ବୋଝ ହିଁ ନିଶ୍ଚିତ ଭାବରେ ପଡ଼ିବ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଉପରେ। ତ ସେ ମାର୍କେଟର ଭ୍ୟାଲ୍ୟୁ ଅନୁସାରେ, ରିଟର୍ଣ୍ଣ ଅନୁସାରେ, ସେଇ ଅନୁସାରେ ଆପଣମାନଙ୍କୁ ଯାହା ବି ଦରଦାମ ବୃଦ୍ଧିକୁ ନେଇକି ଯାହା ବି ଥିବ, ସେଇ ଅନୁସାରେ ଅଷ୍ଟମ ପେ ଲାଗୁ ହେବ। ତ ଲାଗୁ ହେବ ମାନେ ଏବେଠୁ ଲାଗୁ ହେବନି, ଯେହେତୁ ଆଉ ଗୋଟେ ବର୍ଷ ଅଛି, ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଯାହା ବି ଏଇଟ୍ ପେ କମିଶନକୁ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିଲା, ମୁଁ ଆପଣମାନଙ୍କୁ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ କେହି ବି ଭୁଲ ବୁଝନ୍ତୁ ନାହିଁ। ସବୁବେଳେ ମୁଁ ଆପଣମାନଙ୍କୁ ରିଏଲ୍ ଇନଫର୍ମେଟିଭ୍ ଦେବି। ତ ଯେଉଁମାନଙ୍କର ଇଚ୍ଛା ଅଛି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଏବଂ ସବୁ କିଛି ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।